ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା ବିଶ୍ୱରେ ସ୍ୱତନ୍ତ୍ରତା ହାସଲ କରିଛି। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଓ ଭାସ୍କର୍ଯ୍ୟ ବିଶ୍ୱରେ ଅଦ୍ୱିତୀୟ। ରାଜ୍ୟର କୋଣ ଅନୁକୋଣରେ ଭରି ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଓ କିମ୍ବଦନ୍ତୀ ସମ୍ପନ୍ନ ଦର୍ଶନୀୟ ସ୍ଥାନ। ସେହିପରି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସୋଗରରେ ରହିଛି ଏସିଆ ମହାଦେଶର ସବୁଠାରୁ ବଡ଼ ଔଷଧୀୟ ଅରଣ୍ୟ, ଯେଉଁଠି 40,000ରୁ ଅଧିକ ନିମ୍ବ ଗଛ, ଅଶୋକା, ହରିଡ଼ା, ବାହାଡ଼ା, ଅଁଳା, ଆମ୍ବ, ପିଜୁଳି, ଆତ, ଡ୍ରାଗନ ଫ୍ରୁଟ୍ ସହିତ ହଜାର ହଜାର ପ୍ରକାରର ଔଷଧୀୟ ବୃକ୍ଷ ରହିଛି। ସୁସ୍ଥ ପରିବେଶ ସାଙ୍ଗକୁ ପ୍ରାକୃତିକ ଶୋଭା ଔଷଧୀୟ ଅରଣ୍ୟର ଶୋଭା ବଢ଼ାଉଛି। ଏଥିସହିତ ଚିଲଡ୍ରେନ୍ ପାର୍କ, ସୁଇମିଂ ପୁଲ୍, ବଣଭୋଜି, ରାତ୍ରି ଯାପନ ପାଇଁ କଟେଜ ଓ ଇକୋ ଟୁରିଜିମ୍ର ମଜା ନେଇପାରିବେ ପର୍ଯ୍ୟଟକ। ଲୋକମାନେ ବଣଭୋଜି କରି ରାତ୍ରି ଯାପନ ଓ ଖାଦ୍ୟପେୟର ସୁବିଧା ପାଇପାରିବେ। ଛୋଟ ପିଲା ଓ ପର୍ଯ୍ୟଟକମାନେ ସୁଇମିଂର ମଧ୍ୟ ମଜା ନେଇପାରିବେ। ସୋଗରର ଔଷଧୀୟ ଅରଣ୍ୟ ବେଶ୍ ମନଲୋଭା।
ଏଇ ସୋସାଇଟି ଅଣ୍ଡରରେ 704 ଏକର ଜମି ଅଛି। ଆକୁ 2009 ମସିହାରୁ ଆରମ୍ଭ କରାହେଇଛି। ୟାର ଚେୟାରମ୍ୟାନ୍ ହେଉଛନ୍ତି କଲେକ୍ଟର, ଡିଏଫ୍ ହେଉଛନ୍ତି ସେକ୍ରେଟାରୀ, ଅନ୍ୟମାନେ ମେମ୍ବର୍ସ ଅଛନ୍ତି। ଏଇଥିରେ ଔଷଧୀୟ ଗଛ, ଅନ୍ୟାନ୍ୟ ସବୁ ପ୍ରକାର ଗଛର ଡେଭଲପ୍ କରାହେଇଛି ଏବଂ ତା ସାଙ୍ଗେ ସାଙ୍ଗେ ଇକୋ ଟୁରିଜିମ୍ ଡେଭଲପ୍ କରାହେଇଛି। ଏଥିରେ କଟେଜ ଅଛି।
ସେଇଠି ଏତେ ସୁନ୍ଦର ଭାବରେ ସବୁ ପ୍ରକାରର ଡେଭଲପମେଣ୍ଟ କରାହେଉଛି ଅଧିକରୁ ଅଧିକ ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବା ଲାଗି। ତ ସେଇଥିରେ ଆମର ଏଠି ୱାଟର୍ ପାର୍କ କରାଯିବାର ଅଛି, ବର୍ତ୍ତମାନ ଚାଲିଛି ସେଠି। ତେଣୁ ଡେଫିନେଟଲି ମୁଁ ଭାବୁଛି କି ପିଲାମାନଙ୍କର ବି ଗ୍ୟାଦରିଂ ସେଠି ବହୁତ ହେଉଛି, ସବୁ ବର୍ଗର ଲୋକ ଆସୁଛନ୍ତି। ତେଣୁ ଆଗାମୀ ଦିନରେ ଏଇସବୁ ଡେଭଲପମେଣ୍ଟ କାମ ଯେଉଁଟା ହେଉଛି, ତାକୁ ଆହୁରି ଭଲ ଭାବରେ ଆମେ କରିବୁ, ଯେଉଁଥିରେ ଅଧିକରୁ ଅଧିକ ବାହାରୁ ବି ଟୁରିଷ୍ଟ କେମିତି ଆସିପାରିବେ ଏବଂ ଆମର ଗୋଟେ ପର୍ଯ୍ୟଟନ ଯଦି ଦେଖିବା ପର୍ଯ୍ୟଟନ ମ୍ୟାପ୍ରେ ଆମର ଏଇ ଜାଗା ସୋଗର କେମିତି ଠିକ୍ ଭାବରେ ସ୍ଥାନ ପାଇପାରିବ, ତାକୁ ବି ଗୁରୁତ୍ୱ ଦେବା।
ଆମେ ଢେଙ୍କାନାଳରୁ ଆସିଛୁ, ଟାଉନରୁ। ତ ଏଇଠି ବହୁତ ବଢ଼ିଆ ହେଇଛି, ମାନେ ଭୋଜି କରିବା ପାଇଁକା ବହୁତ ସୁନ୍ଦର ଜାଗା ହେଇଛି, ବଢ଼ିଆ ଲାଗୁଛି। ଆଉ ମୁଁ ଯେତିକି ଦେଖୁଛି କି ଆଉଟ୍ ଅଫ୍ ଓଡ଼ିଶା ଲୋକ ବି ଏଠିକି ଆସୁଛନ୍ତି କରିବା ପାଇଁ ଭୋଜି, ମାନେ ବହୁତ ହି ସୁନ୍ଦର ହେଇଛି। ୱାଟରଫଲ୍ ଅଛି ଆଣ୍ଡ ମାନେ ୱାଟର୍ ପାର୍କ ବି ଗୋଟେ ଅଛି ତାଙ୍କର, ଆଉ ବହୁତ ୱିଣ୍ଟର ଫ୍ଲାୱାର୍ସ ଅଛି, ବହୁତ ସୁନ୍ଦର ଜାଗା ଅଛି, ମାନେ ବହୁତ ସାରା ଲୋକ ବି ଆସିକି ଏଠି ଭୋଜି କରିପାରିବେ ଆଉ ବହୁତ ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି।
ମନ୍ତ୍ରୀ ସଦାବେଳେ ଚାହାନ୍ତି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଇଏ ଗୋଟେ ଏକ ନମ୍ବର ଡିଷ୍ଟ୍ରିକ୍ଟ ହେଇକି ଉନ୍ନତିମୂଳକ ପାର୍କ ଭାବେ ନିକୋ ପାର୍କଠୁ ଆହୁରି ବି ଉନ୍ନତି ହେବ ଏବଂ ଅଧିକା ବି ହେବ ଆମେ ଆଶା କରୁଛୁ। ମନ୍ତ୍ରୀ ସଦାବେଳେ ଚାହାନ୍ତି ସବୁ ଅନୁଦାନରୁ ସେ ଆଣି ନିଜର ହାର୍ଟ ଭାବେ ଏଠି କାମ କରନ୍ତି ଏବଂ ଲୋକ ଆସିଲା ପରେ ଏଠି ବି ଶୃଙ୍ଖଳିତ ଭାବରେ ପାର୍କର ମଜା ନେଉଛନ୍ତି।
ଔଷଧୀୟ ଅରଣ୍ୟ ଭିତରେ ରହିଛି ବିଶାଳ ଆଦର୍ଶ ଗୋଶାଳା। ହୋଲଷ୍ଟିନ୍, ଜର୍ସି ଭଳି ଶତାଧିକ ଗାଈ ରହିଛନ୍ତି, ଯେଉଁଠାରୁ କ୍ଷୀର ମଧ୍ୟ ବାହାରକୁ ଚାଲାଣ ହୋଇଥାଏ। ଔଷଧୀୟ ଅରଣ୍ୟ ଭିତରେ ପ୍ରବେଶ କଲେ ସତେ ଯେପରି ଶରୀର ପବିତ୍ର ହେବା ସହ ମନ ପ୍ରଫୁଲ୍ଲିତ ହୋଇଥାଏ। 756 ଏକର ଜମି ପରିବେଷ୍ଟିତ ଏହି ଔଷଧୀୟ ଅରଣ୍ୟରେ ସରକାରଙ୍କ ପକ୍ଷରୁ ଅନେକ ପ୍ରକଳ୍ପ ଜାରି ରହିଛି, ଯାହା ଆଗାମୀ ଦିନରେ ଓଡ଼ିଶା ପର୍ଯ୍ୟଟନରେ ଏକ ସ୍ୱତନ୍ତ୍ରତା ହାସଲ କରିପାରିବ। ଲୋକମାନେ ଢେଙ୍କାନାଳ ବୁଲି ଆସିଲେ କପିଳାସ, ଜୋରନ୍ଦା, ସପ୍ତଶଯ୍ୟା, ସାପୁଆ, ଦଦରାଘାଟି ଓ ଦଣ୍ଡାଧର ଡ୍ୟାମ୍ର ମଜା ନେବା ସହିତ ବାବା ଅଷ୍ଟଶମ୍ଭୁ, ବିଲେଇଶୁଣୀ ଶକ୍ତିପୀଠ, ରାମେଶ୍ୱର ସାଙ୍ଗକୁ ସୋଗରସ୍ଥିତ ଔଷଧୀୟ ଅରଣ୍ୟ ଓ ପାର୍କର ମଜା ନେଇପାରିବେ। ଏଥିପାଇଁ ସରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି।
ନାଇଁ, ପାର୍କ ଭଲ ଲାଗୁଛି ତ, ବହୁତ ଆହୁରି କାମ ଫାମ ଚାଲିଛି। ଛୋଟ ଏକ୍ସରସାଇଜ୍ କରିବା ପାଇଁ ଛୋଟ ପିଲାଙ୍କ ପାଇଁ ହେଇଛି, ବଡ଼ ପିଲାଙ୍କ ପାଇଁ କାମ ଚାଲିଛି। ଏ ବର୍ଷ ଟିକେ ଆଗ ଆର ବର୍ଷ ଅପେକ୍ଷା ଏ ବର୍ଷ ଅଧା କାମ କହିବାକୁ ଗଲେ ସରିଯାଇଛି, 50% କାମ, ଆହୁରି 50% କାମ ବାକି ଅଛି। ବଡ଼ ପିଲାଙ୍କ ପାଇଁ ହେଇଗଲେ ଆମେ ଯେଉଁ ଯାଉଥିଲେ ଏପଟେ ଆମର କଟକ ଯାଉଥିଲେ, ଭୁବନେଶ୍ୱର ଯାଉଥିଲେ, ଏପଟେ ବାଙ୍କିରେ ନୂଆ ଗୋଟେ ହେଇଯାଇଛି ବର୍ତ୍ତମାନ, ଏପଟକୁ ଆମ ଆଉ ଢେଙ୍କାନାଳ ଲୋକ ଯିବେନି, ଆମ ଢେଙ୍କାନାଳ ଲୋକ ଏଇଠି ମଜା ଆମ ନେଇପାରିବେ।
ଫାର୍ଷ୍ଟ ଟାଇମ୍ ଆସିଛୁ ପିକନିକ୍ରେ ଭୋଜି କରିବା ପାଇଁ, ଅଲ୍ ଫ୍ୟାମିଲି ଆମର। ଆଉ ବହୁତ ବଢ଼ିଆ ଲାଗୁଛି। ୱାଟର୍ ପାର୍କ ବି ସେପଟେ ଅଛି, ବହୁତ ଭଲ ଲାଗୁଛି।
ଏବଂ ମୁଁ କହି ରଖିବାକୁ ଚାହେଁ, ଏଇଭଳି ପାର୍କ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ପ୍ରଥମ ଏବଂ ଔଷଧାରଣ୍ୟ, ଚିଲଡ୍ରେନ୍ସ ୱାଟର୍ ପାର୍କ ସବୁଥିର ମଜା ନେଇପାରିବେ। ଆଉ ସମସ୍ତେ ବୁଲିବା ପାଇଁ ଆସନ୍ତୁ, ବଢ଼ିଆ ଲାଗୁଛି। ଏରିଆ ବି ବଢ଼ିଆ, ମାନେ ବହୁତ ବଡ଼ ଏରିଆ, ଏସିଆ ମହାଦେଶର ସବୁଠୁ ବଡ଼ ଔଷଧାରଣ୍ୟ ଏଇଟା।
ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଔଷଧୀୟ ଅରଣ୍ୟର ଶୋଭା ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିପାରିଛି।
ଯାହା ଆଗାମୀ ଦିନରେ ଓଡ଼ିଶା ପର୍ଯ୍ୟଟନରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିପାରିବ। ଭୁବନେଶ୍ୱରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।